ବ୍ରେକ୍ ଫେଲ୍ ହୋଇ ଗ୍ୟାସ୍ ଏଜେନ୍ସି ଉପରକୁ ମାଡ଼ିଗଲା ଟ୍ରକ୍। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଲୋକେ। କୋରାପୁଟ ସହରରେ ଏକ ବଡ଼ ଅଘଟଣ ଅଳ୍ପକେ ଟଳିଯାଇଛି। ଏକ ମାଲବାହୀ ଟ୍ରକ୍ର ବ୍ରେକ୍ ହଠାତ୍ ଫେଲ୍ ହୋଇଯିବାରୁ ଏହା ଏକ ଏଚ୍ପି ଗ୍ୟାସ୍ ଏଜେନ୍ସି ଭିତରକୁ ମାଡ଼ିଯାଇଥିବା ଘଟଣା ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ, ଟ୍ରକ୍ଟି ଛତିଶଗଡ଼ରୁ ବିଶାଖାପାଟଣା ଅଭିମୁଖେ ମାଲ ପରିବହନ କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ନିୟନ୍ତ୍ରଣ ହରାଇଥିବା ଟ୍ରକ୍ଟି ରାସ୍ତା କଡ଼ରେ ଥିବା ଏଚ୍ପି ଗ୍ୟାସ୍ ଏଜେନ୍ସି ଉପରକୁ ଚଢ଼ି ଯାଇଥିଲା। ଉକ୍ତ କୋଠାର ତଳ ମହଲାରେ ଗ୍ୟାସ୍ ଏଜେନ୍ସି ଥିବାବେଳେ ଉପର ମହଲାରେ ଏଚ୍ଡିଏଫ୍ସି ବ୍ୟାଙ୍କ ସମେତ ଅନ୍ୟାନ୍ୟ ବ୍ୟାଙ୍କର କାର୍ଯ୍ୟାଳୟ ରହିଛି। ଦୁର୍ଘଟଣା ସମୟରେ ବ୍ୟାଙ୍କକୁ ଆସିଥିବା ଗ୍ରାହକମାନେ ରାସ୍ତା କଡ଼ରେ ନିଜ ଗାଡ଼ି ରଖିଥିଲେ। ବ୍ରେକ୍ ଫେଲ୍ ହୋଇଥିବା ଟ୍ରକ୍ଟି ପ୍ରାୟ 15ରୁ ଅଧିକ ମୋଟର ସାଇକେଲକୁ ଧକ୍କା ଦେଇ ଚୁରମାର କରିଦେଇଛି। ସୌଭାଗ୍ୟବଶତଃ ଏହି ଘଟଣାରେ କୌଣସି ପ୍ରାଣହାନି କିମ୍ବା ଗୁରୁତର ଆହତ ହୋଇଥିବା ଖବର ଆସିନି। ତେବେ ଗ୍ୟାସ୍ ଏଜେନ୍ସି ଉପରକୁ ଟ୍ରକ୍ ମାଡ଼ିଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଆତଙ୍କ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିଛି। ଦୁର୍ଘଟଣାର ପ୍ରକୃତ କାରଣ ଓ କ୍ଷୟକ୍ଷତିର ଆକଳନ ପାଇଁ ଅଧିକ ତଦନ୍ତ ଜାରି ରହିଛି।
ଦୁର୍ଘଟଣା ବର୍ତ୍ତି ନାହାନ୍ତି, ଜୀବନ ନଷ୍ଟ ହେଇନି, କିନ୍ତୁ ଧନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ପ୍ରାୟ 20 ଗୋଟିଏ ମୋଟରସାଇକେଲ ନଷ୍ଟ ହେଇଛି। ଜୀବନ ଉପରେ, ଜୀବିକା ଉପରେ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଇଛି। ଶହ ଶହ ସଂଖ୍ୟାରେ ଗ୍ୟାସ୍ ଏଜେନ୍ସି ସମ୍ମୁଖରେ ଲୋକ ରହୁଥିଲେ। ଆଉ ଭାଗ୍ୟବଶତଃ ଆଜି କୌଣସି ଲାଇନ୍ ନଥିଲା। ଏଭଳିଆ ଏକ ଦୁର୍ଘଟଣା, ଏଇଟା ଛୋଟ ଦୁର୍ଘଟଣା ନୁହେଁ। କୋରାପୁଟରେ ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ହେଉଛି। ମେଡ଼ିକାଲ କଲେଜ ରହିଛି, ବିଭିନ୍ନ ଅନୁଷ୍ଠାନ ରହିଛି, ଶିଳ୍ପାନୁଷ୍ଠାନ ରହିଛି, ବ୍ୟବସାୟୀର ପେଣ୍ଠସ୍ଥଳୀ, ବିଭିନ୍ନ ପ୍ରକାର ହଜାର ହଜାର ଲୋକ କୋରାପୁଟ ଜିଲ୍ଲାରେ ଯେତେବେଳେ ସଦର ମହକୁମା ଆସୁଛନ୍ତି, ଏହି ସମୟରେ କୋରାପୁଟରେ ଗୋଟେ ବାଇପାସ୍ ନାହିଁ। କୋରାପୁଟର ଏଇ ରାସ୍ତା ଦେଇକରି ଆପଣଙ୍କର ବିଶାଖାପାଟଣାକୁ ସଂଯୋଗ ହେଉଛି, ଏ ରାସ୍ତା ଦେଇକରି ଜଗଦଲପୁରକୁ, ଛତିଶଗଡ଼କୁ ସଂଯୋଗ ହେଉଛି, ଏ ରାସ୍ତା ନବରଙ୍ଗପୁର, ଉମରକୋଟ, ରାୟଗଡ଼ ଚାରିଆଡ଼େ ସଂଯୋଗ ହେଉଥିବେ। ଏଇ ସଂଯୋଗ ହେଉଥିବା ମୁଖ୍ୟ ରାସ୍ତା ଭିତରେ ଏଭଳିଆ ବ୍ୟାଙ୍କ ଗୁଡ଼ାକ ନିଜର ପାର୍କିଂ ନ କରି ରାଜରାସ୍ତା ଉପରେ ପାର୍କିଂ କରିବା କେଉଁଠି ନା କେଉଁଠି ଗୋଟିଏ ବିରାଟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ପୁଣି
ଦେଖନ୍ତୁ, ଯେହେତୁ ଆରଟି ଅଫିସ ଛକଠାରୁ ଯେଉଁ ଡାଉନଟି ଆମର କୋରାପୁଟ ସହର ଭିତରକୁ ପ୍ରବେଶ କରୁଛି, ସେ ସହରରେ ପ୍ରତ୍ୟେକ 2 ମାସ 3 ମାସରେ ଗୋଟେ ସଡ଼କ ଦୁର୍ଘଟଣା ଘଟୁଛି, କେଉଁ ଗାଡ଼ିର ବ୍ରେକ୍ ଫେଲ୍ ହେଉଛି। ତ ଆପଣମାନେ ଜାଣିଥିବେ ଯେ 3 ମାସ 6 ମାସ ତଳେ ମଧ୍ୟ ସେମିତି ଗୋଟେ ଗାଡ଼ିଟେ ବ୍ରେକ୍ ଫେଲ୍ ହେଇକିନା ଏଇଠି ଭାରସାମ୍ୟ ହରାଇଥିଲା। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଏଇଠି ଉପସ୍ଥିତ ଥିବା ଏଇ ଯେଉଁ କମ୍ପ୍ଲେକ୍ସର ସମସ୍ତ ବ୍ୟାଙ୍କ କର୍ମଚାରୀ ଏବଂ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏବଂ ସମସ୍ତ ସଚେତନ ନାଗରିକମାନଙ୍କୁ ମଧ୍ୟ କିଭଳି ଭାବରେ ଏଇଠୁ ଦୂରେଇ ରହିବେ ଏବଂ ସଚେତନ ସହିତ ରହିବାକୁ ପଡ଼ିବ। କାରଣ ଏଇ ଯେଉଁ ରାସ୍ତାଟି ଗହଳି ହେଉଛି ଆଉ ବହୁତ ଏଠି ଦୁର୍ଘଟଣା ଘଟୁଛି, ଯଦ୍ୱାରା କି ବର୍ତ୍ତମାନ ଦେଖିବେ 10ରୁ 15ଟି ବାଇକ୍ ମଧ୍ୟ ସେଇ ଗାଡ଼ି ତଳେ ଚାପି ହେଇକି ରହିଯାଇଛି। ଏବଂ ଭାଗ୍ୟ ଭଲ, ଭଗବାନଙ୍କର ଆଶୀର୍ବାଦ ଯେ ଏଇଠି ରାସ୍ତା କଡ଼ରେ କୌଣସି ଲୋକ ନଥିଲେ, ନହେଲେ ତ ବହୁତ ମଧ୍ୟ ସମ୍ଭାବନା ଥିଲା ଲୋକଙ୍କର ପ୍ରାଣହାନି ହେବାର।
ଲକ୍ଷ୍ମୀପୁରରୁ ସଞ୍ଜୟ ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।